ତ ଭାଇ ଦେଖନ୍ତୁ, ଏଠି ଗୋଟେ ଚଢ଼େଇଟେ ନା କଣଟା?
ଚଢ଼େଇଟା, ଟେଣ୍ଟେଇ ଚଢ଼େଇଟା।
ଟେଣ୍ଟେଇ ଚଢ଼େଇ।
ହଁ, ଇଏ ରାତିରେ ଶୋଇଲା ବେଳେ ଉପରକୁ ଟାଙ୍ଗ ଟେକି ଶୋଇବ।
ସତରେ ନା?
ଏଇଟା ଉଲମାଟା, ହଁ ବା, ଏ ଉଲାଟା ଏଇଟା।
ଏଇଟା ଉଲା।
ଆକାଶ ଖସି ପଡ଼ିବ।
ହେ ଭଗବାନ, କୋଉ ଭଳି ଜୀବ ବି ରହୁଛନ୍ତି ନା କାନା? ଏଇଟା ତ ଖାଇଟାରେ ଦେଖିଥିଲେ।
ଆରେ, ମତେ ଲାଗୁଛି କାହ୍ନା ବୋଧେ ପଳେଇଛି ବୋଧେ ଗାଡ଼ି ଲୋକ।
ଗାଡ଼ି ଭିତରେ କରିବ।
ଗାଡ଼ି ଏଇଠି ଆଉ କେହି ବି ନାହାନ୍ତି, ସବୁ ତ ଏବେ ପାଞ୍ଚ ଜଣ
କେତେ ଜଣ ଅଛ? ଆରେ ସମସ୍ତେ କେତେ ଜଣ ଅଛ? କାହ୍ନା ଅଛି?
ନା।
କାହ୍ନା ନାହିଁ? ଆରେ, ଆଉ ଗୋଟେ କାହ୍ନା ନଥିଲା? ହଁ।
ଯାଇଛି।
ନା, ନାଇଁ, ମୁଁ ବୁଝିନା, ମୁଁ ପୁରା ଜଙ୍ଗଲ ଖୋଜିଲି। ୟୁଟ୍ୟୁବ ଚ୍ୟାନେଲ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କ୍ୟାମେରାମ୍ୟାନ୍ ପ୍ଲିଜ୍ ରୋଡ଼କୁ ଦେଖେଇଦେବେ। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ। ହଁ, ମୋ ବର୍ତ୍ତମାନ ଏବେ ମୋତେ ଦେଖେଇ ଦିଅନ୍ତୁ। ତ ହଁ, ବର୍ତ୍ତମାନ ଆମେ ଯାଉଛୁ ନା ଗୋଟେ ସିକ୍ରେଟ୍ ଲୋକେସନ୍ ରାତି ଅଧରେ। ଓକେ, ତ ରାତି ବର୍ତ୍ତମାନ କେତେଟା ହେଲେ ହେଇଛି ମୁଁ ବି ନିଜେ ବି ଜାଣିନି। ହେଲା, ଘଣ୍ଟା ମୁଁ ଆପଣଙ୍କୁ ଦେଖେଇବିନି, ଆମେ ପ୍ଲେସ୍କୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେଟା ହେଇଛି। ଆଉ ଆମ ସହିତ ଅଛନ୍ତି ସ୍ୱାଧୀନ ଭାଇ, ତାପରେ ଅଛନ୍ତି କାହ୍ନା ଭାଇ, ତାପରେ ବଗ ଆଉ ରାଜେଶ, ଆଉ ସେ ଆର ଭାଇଙ୍କ ନାଁ କ'ଣ? ରାଜା ଭାଇ। ତ ସେତିକି। ଆଉ କ୍ୟାମେରା ଧରୁଛନ୍ତି ଆମର ଜଗନ ଭାଇ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ସିକ୍ରେଟ୍ ଲୋକେସନ୍, ଆଉ ସେଠି ଆମେ କିଛିଟା ଗେମ୍ ଖେଳିବୁ ବୋଲି ଭାବିଛୁ। ହେଲା, ଯେଉଁଟାକି ଗେମ୍ ବି ଡିସାଇଡ଼୍ କରାଯାଇଛି, ଆପଣଙ୍କୁ ପ୍ଲେସ୍ରେ ପହଞ୍ଚିଲେ ହିଁ କହିବୁ। ଆଉ ପ୍ଲେସ୍ଟା ପୁରାପୁରି ସେକ୍ସି ପ୍ଲେସ୍ ଅଛି। ଓକେ, ଆପଣ ଖାଲି ଯାଇକିନା ଦେଖିବେ, ତାପରେ ଜାଣିବେ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁ ଗୋଟେ ରୋଡ଼ ଆଉ ମୋ କାର୍ର ଭିଡ଼ିଓ ଅଛି, ତାକୁ ଏନ୍ଜୟ କରନ୍ତୁ। ବାଏ। ତାପରେ ସେ ବର୍ତ୍ତମାନ ଦେଖିକିନା ଆସୁଛନ୍ତି ଆଉ
ଡେରାସ ପଟେ ବି ସେପଟେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
କୋଉ ପଟେ?
ଡେରାସ ପଟେ।
କହିଲୁନି ଡେରାସ ଯିବା ପାଇଁ। କେତେ ଆମେ ଆସିଛେ ଡେରାସ, ଗୋଟେ ରାସ୍ତା ହିଁ ଆସିଛେ ଆମେ।
ଗଲାବେଳୁ ଦିଆ।
ଆଉ ବଗ କଣ ଆଜି ଭିଡ଼ିଓ କରିବା ତ ଭଲସେ। ଲାଇଟରଟା କାହା ପାଖରେ? ମତେ ଦିଆହେଇଥିଲା କି?
ପାରିବୁ ଗାଡ଼ି?
ହଁ।
ଟିକେ ଜାଗା କମ ଅଛି।
ତୁ ରହିଯା ଭାଇ, ଚଲା।
ଜାଗା କମ୍ ଅଛି।
ବାଳ ଲାଖିଗଲା, କେହି ବାହାର କରିପାରିବେନି।
ଏତିକି।
ମୁଁ କହିବା କଥା ବୁଝିପାରୁନୁ? ଏଇଟାକୁ ମୁଁ ନେଇଯାଏ, ତାପରେ ତୁ ସେଟା ନେଇକି ଯିବୁ ଆସ୍ତେ ଆସ୍ତେ।
ତ ଭାଇ ଦେଖନ୍ତୁ, ଏଠି ଗୋଟେ ଚଢ଼େଇଟେ ନା କଣଟା?
ଚଢ଼େଇଟା, ଟେଣ୍ଠେଇ ଚଢ଼େଇଟା।
ଟେଣ୍ଠେଇ ଚଢ଼େଇ।
ହଁ, ଇଏ ରାତିରେ ଶୋଇଲା ବେଳେ ଉପରକୁ ଟାଙ୍ଗ ଟେକି ଶୋଇବ।
ସତରେ ନା?
ଏଇଟା ଉଲମାଟା, ହଁ ବା, ଏ ଉଲାଟା ଏଇଟା।
ଏଇଟା ଉଲା।
ଆକାଶ ଖସି ପଡ଼ିବ।
ହେ ଭଗବାନ, କୋଉ ଭଳି ଜୀବ ବି ରହୁଛନ୍ତି ନା। ଆଉ ଜଗନ ଭାଇ, ହେଇଗଲା?
ହଁ, ହେଇଗଲା।
ଏଇଟା ହେଲା ଲୋକେସନଟା।
ହଁ, ଆସୁନୁ ବୁଲିକି ଆସିବୁ ଆଗକୁ, ତାପରେ ଲୋକେସନ ବୁଲିକି ଗାଡ଼ି ଓହ୍ଲେଇଲି ସିନା।
ଆଗ ସ୍ୱାଧୀନ ଭାଇ ନହେଲେ ସମସ୍ତେ।
ଭାଇ, ଡୋରଟା ସେପଟଟା ଖୋଲିଲ।
କାହିଁ ଖୋଲିଲୁନି? ସେଠି କ୍ଲିକ୍ କରୁନୁ।
ଖୋଲା ଯିବ ନା ରେ?
ଖୋଲୁନି ଏବେ। ଆରେ ରହ, ଏତେ ଜୋରେ ଝିଙ୍କିନା ସାର୍ଟେ ଏବେ ଖୋଲିଲୁ।
ଡୋର କିନ୍ତୁ ଖୋଲା ଅଛି, ଖୋଲୁନି।
ନା।
ଗାଡୁ ପାଣି ଟିକେ ଦବୁ।
ଖୋଲୁନି କଣ କିରେ ଏଇଟା? ଏଇ ଇଆଡ଼େ, ଆରେ ଆରେ, କୁଆଡ଼େ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ମାନେ ଆମେ ଆସିକିନା ତ ପ୍ଲେସ୍କୁ ପହଞ୍ଚି ଯାଇଛୁ। ହେଲା, ଗୋଟେ ଖାଲି ଦେଖନ୍ତୁ, ଆଗ ରାସ୍ତା ଦେଖନ୍ତୁ, ତାପରେ ଆମେ ଜାଣିବେ ଯେ ନା ଆମେ କେତେ ଖତରନାକ ରାସ୍ତା ମାନେ ଆସିଛୁ ଗୋଟେ ପୁରା ଖତରନାକ ଜାଗାକୁ। ଦେଖନ୍ତୁ।
ଧୀରେ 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 ଖାଲ। ଆରେ ଖାଲ, କାଦୁଅ ମାଦୁଅ କରିକି ନେଇଯାଉଛି, ପୁଣି ସକାଳ ପାଇଲେ ମତେ କହିବ ଗାଡ଼ି।
ମାନେ ଲିଟରାଲି ଫିଲ୍ ହେଉଛି ଯେ ନା ଅଫରୋଡ଼ିଂ କଲା ଭଳିଆ। ଓକେ, ଆଉ ମାନେ କ'ଣ ଆଉ ମୁଁ ଆଉ କ'ଣଟା ବି କହିପାରିବି ଅଧିକ? ଦେଖନ୍ତୁ ଭାଇ, ମାନେ ଜାଗା ମାନେ ପୁରାପୁରି ମସ୍ତ ଜାଗା ଅଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଆପଣ ଦେଖି ତ ଥିବେ ନା କେତେ ଖତରନାକ ଜାଗାରୁ ଆମେ ମାନେ ବଞ୍ଚିକିନା ଆସିଲୁ। ଏଇଠି ଫେରେ କିଏ ଘର କରିଛି ଏ ଭିତରେ? ହଁ।
ଘର ନା, ଏଇଟା ପାଚେରୀଟା।
ମାନେ ପାଚେରୀ କିଏ ଏଇଟା କୋଉ ପାଚେରୀ?
ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି, ନହେଲେ ଆଉ କିଏ ଜାଗା କିନ୍ତୁ।
ଫରେଷ୍ଟ ଡିପାର୍ଟମେଣ୍ଟ ନା? ଏଠି ଭୂତ ଭୂତ ବାହାରନ୍ତି? ବାହାରନ୍ତି ସତରେ? ହଁ।
ଅଳ୍ପ ବହୁତ ବାହାରନ୍ତି।
ଏ ଭାଇ, ଆଉ ଟିକେ ପଚାରିଦେଲୁ ତାଙ୍କୁ କେମିତି ଲାଗୁଛି ଏଠିକି ଆସିବା ପାଇଁ, ଆସିଲେ ବି?
ବହୁତ ଭଲ ଲାଗୁଛି ମତେ।
ବହୁତ ଭଲ ଲାଗୁଛି।
ମତେ ବି ନଙ୍ଗା ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକିନା ଯେମିତି ମାନେ ଜଙ୍ଗଲ ମାନେ ଅଲଗା ପ୍ରକାର। ଆପଣଙ୍କୁ I guess ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଜଙ୍ଗଲ ମାନେ ଅଲଗା ଅଛି। ଓକେ, ତ ଫ୍ରେଣ୍ଡସ୍, ଏଇ ରାସ୍ତାରେ ବର୍ତ୍ତମାନ ମୁଁ ମାନେ ଗାଡ଼ି ତ ଚଲାଉଛି, ବଟ୍ ଡର ବି ଲାଗୁଛି ମୋତେ। ସେମିତି ଦିନେ ଆମେ ଏମିତି ମାନେ ଯାଉଥିଲୁ ମୋ ଭାଇଙ୍କର ମୋର ଗଞ୍ଜାମ। ତ ସେମିତି ଭାଇ ହଠାତ୍ କିନା ବି ଗୋଟେ ମାନେ ଧଳା ଶାଢ଼ୀ ହେଲା, I don't know ଭାଇ କାହାର ଶାଢ଼ୀ, ବଟ୍ ଧଳା ଶାଢ଼ୀ ଆସିକିନା ଏମିତି କାଚ ଉପରେ ପଡ଼ିଗଲା। ତ ସେଇ ସିନ୍ଟା ମୋର ମନେ ପଡ଼ିଗଲା, ସେଥିପାଇଁ ମାନେ ମୋତେ ଡର ଲାଗୁଛି, ମୁଁ ଗାଡ଼ି ସ୍ଲୋ ସ୍ଲୋ ଚଲାଉଛି। ତ ଆଉ ସେମିତି କିଛି କଥା ନାହିଁ, ବଟ୍ ମୋତେ ଡର ପ୍ରବଳ ଲାଗୁଛି କହିବାକୁ ଗଲେ ଏପଟ ରାସ୍ତା ଦିଗରେ। ଆଉ ଭାଇ ସାହା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ଆମେ ଆସିକିନା ପହଞ୍ଚି ଯାଇଛୁ ଲୋକେସନ୍ ଭିତରକୁ। ଲୋକେସନ୍ଟା ଆପଣଙ୍କୁ ମୁଁ ଲାଷ୍ଟକୁ କହିବି। ଓକେ, ତ ଠିକ୍ ଅଛି। ବର୍ତ୍ତମାନ କିନ୍ତୁ ଆମେ ଏଇଠୁ ଆମେ ଖେଳିବାକୁ ଯାଉଛୁ ନା ହାଇଡ୍ ଆଣ୍ଡ ସିକ୍। ଏତେ ରାତି ଅଧରେ ମୁଁ ଆପଣଙ୍କୁ ମାନେ ପ୍ରପରଲି ମୁଁ ପୁରା ଟୁର୍ ଆପଣଙ୍କୁ ଦେଖେଇଦେବି। ଓକେ, ତ ଆପଣ ନିଜେ ଦେଖି ସାରିଲା ପରେ ବି ଜାଣିଦେବେ ନା ମାନେ ରାସ୍ତାଟା କେମିତି ହେଇଛି ଆଉ ଆମେ କେଉଁ ଗୋଟେ ଏରିଆରେ ଅଛି, ମୁଁ ଲାଷ୍ଟକୁ ଆପଣଙ୍କୁ କହିଦେବି। ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓ ଆମେ ଯାଇଥିଲୁ, ମାନେ ଆମର ଅମାବାସ୍ୟା ରାତିରେ ଆମେ ଖେଳିଥିଲୁ ଟ୍ରୁଥ୍ ଆଣ୍ଡ ଡେୟାର। ଓକେ, ତ ସେଇ ଭିଡ଼ିଓ ବି ନିଶ୍ଚୟ ଯାଇକିନା ଭିଜିଟ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏଇ ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରୁଛେ। ତ ଆମ ସହିତ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଏ କିଏ ଅଛନ୍ତି। ପ୍ଲିଜ୍ କ୍ୟାମେରାମ୍ୟାନ୍। ତ ଆମ ସହିତ ଅଛନ୍ତି ବଗ ଭାଇ ହେଲା, ତାପରେ ଇଏ ହେଉଛନ୍ତି ରାଜା ଭାଇ ଆଉ ରାଜେଶ, ତାପରେ ହେଲା ଜଗନ ଭାଇ, ଯେଉଁଟାକି ଆମର ପୁରୁଣା କାଳିଆ ହିରୋ, ଆଉ ସ୍ୱାଧୀନ ଭାଇ ଆଉ କାହ୍ନା ଭାଇ ଆଉ ଆମ ଗାଡ଼ି। ତ ଫ୍ରେଣ୍ଡସ୍, ତ ଯେମିତିକି ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏବେ ଗେମ୍ ଷ୍ଟାର୍ଟ ହେବ, କିନ୍ତୁ ଗେମ୍ ଟିକେ ନାକୁରୁ ଟିକେ ଅକୱାର୍ଡ଼ ଅଛି ହେଲା। ତ ମୁଁ ଏବେ ଯାହାର ନାଁ ଦେବି ଷ୍ଟାର୍ଟିଂରେ, ମାନେ ମୁଁ ସ୍ପିନ୍ କରାହେବ, ଯାହା ନାଁ ଆସିବ ସିଏ ଯାହାକୁ ଚାହିଁବ ସିଏ ଯିବ ତା ସହିତ, ବୁଝିପାରୁଛ ନାଇଁ କୁହ? ସିଏ ଯାଇକିନା ଲୁଚିବ। ଯେ ଆଗ ସ୍ପିନ୍ କରିବା ଷ୍ଟାର୍ଟ କରିବା, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଛି। ସେତିକି ପାଇଁ ରୁହନ୍ତୁ, ୱେଟ୍ କରନ୍ତୁ। ତମ ନାଁ ଆସିଲେ ତମେ କାହାକୁ ନେବ?
କାହ୍ନା।
କାହ୍ନା କାହାକୁ ନେବୁ?
ବି ଜଗନ ଭାଇଙ୍କୁ।
ଜଗନ ଭାଇ?
ଏଇଠି ବଗୁ।
ମନେ ରଖିଥା ବଗ, ସେ ତୋ ସହିତ ଯିବେ। ବଗ?
ମୋର ରାଜେଶ। ରାଜା।
ମାନେ ଲାଷ୍ଟ ମୋତେ ହିଁ ରହିବାକୁ ପଡ଼ିବ।
ତୁ ତ ଖୋଜିବୁ ଆଉ।
ତୁ ହିଁ ଖୋଜିବୁ।
ଏ ଜଙ୍ଗଲ ରାତିରେ ତୋର ମୋର କଥା।
ଭୂତ ସହିତ ଡ୍ୟାନ୍ସ କରିବୁ।
ମାନେ କ'ଣ ମୁଁ ଭିଡ଼ିଓ କରୁଛି ବୋଲି କ'ଣ ମୋତେ ଯିବାକୁ ନିହାତି ଦରକାର?
ନିହାତି। I don't like it.
ଭାଇ, ଗାଡ଼ିଟା ମୋର ଭାଇ, ଗାଡ଼ିଟା ମୋର।
ଆମେ କଣ କହିଲୁ, ଆମର ଆମ ବାପାର ତ ନାହିଁ।
ଆମ ବାପାର ପଇସା।
ଏତେ କିନ୍ତୁ ଏତେ ଜୋରେ ବାଡ଼ଉଛ ତ କଷ୍ଟ ହଉଛି, ଜାଣିଛ କି ନାଇଁ କୁହ?
ପୁରା ହୃଦୟ ଫାଟି ଯାଉଥିବ।
ଆଉ କ'ଣ?
ତ ଏଇଠି ପର୍ଟିକୁଲାର।
ଆଉ କ'ଣ ଏ କେତେ କଷ୍ଟ, କେତେ କଷ୍ଟରେ ଗାଡ଼ିଟା ମିଳିଛି ଜାଣିଛ?
ତୋର ତୁ ଚିରି ଯାଉଥିବ।
ହଉ, ଠିକ୍ ଅଛି ଭାଇ। ତ ଏମାନେ ଯିବେ ଏବେ ଲୁଚିବା ପାଇଁ ହେଲା। ଭାଇ, କ୍ୟାମେରା ଅନ୍ କରିକିନା ଲୁଚିବ ହେଲା, ଯେମିତି ମୋତେ ଯେମିତି ହିଣ୍ଟ ମିଳିବ। ଓକେ, କ'ଣ କହୁଛ?
ସେଇଟା କାଇଁ ଭିଡ଼ିଓ କରୁଛୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ତ ସେମାନେ ପଳେଇଲେଣି। ଓକେ, ମୁଁ ଆସୁଛି କେଜାଣି, I don't know କେମିତି ଆସୁଛି, ବଟ୍ ହଁ, ସେମାନେ ତ ପଳେଇଲେଣି। ଆଉ ଆମ ଗାଡ଼ି ସେଇଠି ଠିଆ ହେଇଛି। ଆଉ ଦେଖନ୍ତୁ, ସେମାନେ ଯାଉଛନ୍ତି। ସେମାନେ ଲୁଚିଗଲା ପରେ ହିଁ ମୁଁ ଯିବି ମୋତେ ଲାଗୁଛି। ଓଏ, ଲୁଚିଲା କିରେ? ଏ ଲୁଚିଲା। ତାଙ୍କେ କ'ଣ କଥାବାର୍ତ୍ତା ହେଉଛନ୍ତି I don't know. ତାଙ୍କ ଲୁଚା ମୋତେ ଲାଗୁଛି ଡରାଡରି କରିବେ। ଡରାଡରି କଲେ ତ ଭାଇ ମୋର ଅବସ୍ଥା ଯିବ ଭାରି କହିବାକୁ ଗଲେ। ଏକ ମିନିଟ୍, ଏଠି କ'ଣ ଗୋଟେ ଅଛି ଦେଖନ୍ତୁ। ଗୋଟେ ବଢ଼ିଆ ପୋକଟେ ଦେଖାଗଲା ମୋତେ। ଓକେ, ହେ ପୋକ। ଠିକ୍ ଅଛି। ଏ ତମେ ଲୁଚି ସାରିଲ କିରେ?
କିଛି ଶୁଭାଉନି କ'ଣ? ଏ ଜଙ୍ଗଲ ଦେଖିଲେ ମୋତେ ଡର ଲାଗୁଛି। ଦେଖନ୍ତୁ ଭାଇ, ଜଙ୍ଗଲ। ହଁ, ମୁଁ ଆପଣଙ୍କୁ ଜଙ୍ଗଲ ଟୁର୍ ତ ଦେଇନି ନା? ହଁ, ଦେଇଦେଇଥିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ତ ଆମ ଗାଡ଼ିଟା, ମାନେ ଗାଡ଼ି ପାର୍କିଂ ହେଇଛି। ଜଙ୍ଗଲ ମୁଁ ସବୁ ଧୂଆଁ ଧୂଆଁ କାହିଁ ଦେଖାଯାଉଛି ଭାଇ ଆଜି? ତାପରେ ଗଛ, ଜଙ୍ଗଲ ବଢ଼ିଆ ହେଇଛି ଆଉ ଡର ବି ଲାଗୁଛି ସେଇଭଳିଆ ହେଲା। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ବଟ୍ ଜଙ୍ଗଲ ଭଲ ଅଛି। ଲିଟରାଲି କହିବାକୁ ଗଲେ ଜଙ୍ଗଲ। ଏକ ମିନିଟ୍, ସେଠିକି ଅଛି ନା? ସରି, ମୁଁ କିଛି ନ କାଟିକିନା କରିବାକୁ ଚେଷ୍ଟା କରୁଛି, କାହିଁକିନା ମୁଁ ଗିମ୍ବଲ ଧରୁଛି ସତ, ମୋ ହାତ ଧରୁଛି ବାକି thank ଗଡ୍ ଛାଇ ମାଲୋ। ହେ ମା ଦକ୍ଷିଣକାଳୀ, ତୁମି ମୋ ଭରସା ଲୋ ମା। ଏ ଜାଲରେ ଭାଇ, ମୋତେ ଜାଲ ଏକା ଡର ଲାଗେ ଅଧିକ। ଲିଟରାଲି ଏଇଠି ଗୋଟେ ଘରଟେ ଅଛି। ବାପରେ, ଘର ଭିତରେ କେହି ନଥାନ୍ତୁ ଭାଇ। ମୁଁ ତ ମାସଲା ଆସିକି ଏଇଟା ଭିଜିଟ୍ କରିବି। ଜଗନ୍ନାଥ, ମୁଁ ଆସିଗଲି। ପଥର ଫଥର କି ଫୋପାଡ଼ୁ ନାହାନ୍ତି ଲାଗୁଛି ଏଇଠି କିଏ। ଆହୁରି ଭିତରକୁ ଯିବାକୁ ପଡ଼ିବ ନା ଏଇଠି କୋଉଠି ଅଛ ତମେ ଟିକେ କହିଦବ କି? ଭାଇ, ମୁଁ ଡରିବିନି, ଓକେ। ଲିଟରାଲି ମୁଁ ଫାଟୁଛି ମାମା। ଶୁଣିପାରିଲେ? ମାନେ ଏଇଠି କୋଉଠି ଅଛନ୍ତି ହେଲା, ବଟ୍ ମୋତେ ଡରାଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ସମସ୍ତଙ୍କୁ ମୁଁ ବାହାର କରିଦେବି। ଆରେ ବାହାର ନା କ'ଣ ଏଇଟା ଏଭଳିଆ ସାଉଣ୍ଡ? ଆରେ ଏଇଟା କିଏ ସ୍ୱାଧୀନ କୁକୁର ବଗ? ଏ ମୁଁ ମାରିନି। ଲିଟରାଲି ମୋତେ ଡର ଲାଗୁଛି। ଜଗନ୍ନାଥ, ଦେଖ, ମତେ ଡର ଲାଗିଲା ସତରେ। ଆଉ କିଏ ଅଛ ଜଗନ୍ନାଥ? ଆଉ ଗୋଟେ ରାଜା। ଜଗନ୍ନାଥ, ଆଉ କିଏ ଲୁଚିଥିଲ ଏଇଠି? ଆଉ କିଏ ଲୁଚିଥିଲ ସେଇଠି? କିଏ ଗୋଟେ ଅଛି। ହେଇଟା ଦେଖିଲି, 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 ହେ ଦେଖିଲି। କିଏ ଅଛ ଦେଖ ବା, ବାହାରି ଯା କହୁଛି, ଡରା ନା ହେଲା। ମୁଁ ଦେଖି ସାରିଲିଣି, ତୁ କହିବି ଖାଲି ନା ନାଁଟା କହିଲେ ଆଉଟ୍ ହେଇଯିବୁ ହେଲା, ମନେ ରଖିଥା। ମୁଁ ଜାଣିସାରିଲିଣି ତୁ କିଏ। ଦେଖ, ଯଦି ଉପରେ ଅଛୁ ତେବେ ମୋତେ କହିଦେ ହେଲା। ତ ତଳେ ଅଛୁ?
ଭାଇ, ପ୍ୟାଣ୍ଟ ଦେଖାଯାଉଛି ନା? ବାହାରିଆ ବାହାରିଆ, ମୁଁ ଦେଖି ସାରିଲିଣି ତୋତେ। କିଏ ବେ ଏଇଟା? Rajesh out, out, Rajesh out. Rajesh, Rajesh ଜାଣିସାରିଲି ରାଜେଶ ତୁ। ଆବେ ବାହାରିଆ, ଦେଖି ସାରିଲିଣି ତୋତେ, କେତେବେଳେ ଦେଖି ସାରିଲିଣି ତୋତେ, ବାହାରିଆ। ଡରୁଛୁ ବାବୁ ଜାଣିଛୁ? ମୁଁ ଯିଏ ମାନେ ଭୂତମାନଙ୍କର ବାହାଘରକୁ ମତେ ଡାକନ୍ତି, ଜାଣିଛୁ ନାଇଁ କଣ? ମଜା ଆସିଲାନି ରେ ଭାଇ। ତମେ ଲୁଚ, ଆଉଥରେ ଯାଇକି ଲୁଚ। ଏଇଠି ଏଇଠି ଏତିକି ବାହାରି ଯାଉଛ, କି ଡର ଡରେଇବ ମତେ? ଜଗନ ଭାଇ, ଯାଅ ଯାଅ, ତମେ ଆଉଥରେ ଲୁଚ। ଇଏ କଣ ଲୁଚା ଲୁଚିଲ କହିଲ? ଡର ବି ଲାଗିଲାନି ମତେ। ତ ଫ୍ରେଣ୍ଡସ୍, ତ ମୋ କ୍ୟାମେରା ବୋଧେ କ'ଣ ଦିକ୍କତ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ଆସି ମୋତେ ଏଇ ଏକ ତ ଫ୍ଲାସ୍ ପଡ଼ୁଛି, ଦୁଇରେ କିଛି ଦେଖା ବି ଯାଉନି କହିବାକୁ ଗଲେ ହେଲା। ତ ମୋତେ ଲାଗୁଛି ଏଇ ଭିତରେ କିଏ ଥାଇପାରେ। ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ମୋ ହାତ ବି କାଟିଲାଣି ଧରି ଧରିକିନା। ନଇକିନା ଦେଖିଲେ କାଳେ କ'ଣ ମିଳିପାରେ। ମୁଁ ଜାଣିଛି। ଦେଖ, ଯିଏ ଡରଉଛ ଯଦି ମୁଁ ତମକୁ କହିଦେଲି ହେଲା, ଯେଉଁମାନେ ମାନେ ଦେଖା ଅଲରେଡ଼ି ତାଙ୍କୁ ଦେଖି ସାରିଛି, ସେମାନେ ଗାଡ଼ିକୁ ଦୟାକରି ପଳାଅ। ଯଦି ଭାଇ ଯେଉଁଠି ଡରେଇବା ଷ୍ଟାର୍ଟ କଲା ମାନେ ସେଇଠି ତମେ ଅଛ। ଏଇଠି ତ ହେ ଦେଖିଲେ, ଏ ଦେଖା ହେଲା, ଦେଖା ହେଲା। ଶୋଇଛୁ କଣ କିରେ ଚୁତିଆଟା କିରେ ତୁ? ମୁଁ ତ କୁଦି ଦେଇଥାନ୍ତି ଜାଣିଛୁ କି ନାଇଁ କହ? ସେ ଶଳା ଗୋବର ପଡ଼ିଛି ରେ ସେଇଠି, ତୁ କିନ୍ତୁ ଶୋଇଛୁ। ତ ଭାଇ ଲିଟରାଲି ସିଏ ସେ ଗାଡ଼ିକୁ ପଳେଇଲା। ଓକେ, ତ ଏ ଘରଟା ଯେଉଁଟାକି ଏକ୍ସପ୍ଲୋର କରିବାର ଥିଲା, ଶଳା ଛୋଟିଆ ଘରଟା ହେଲା। ଘର ଭିତରେ ଯିବା ପୂର୍ବରୁ ମୋତେ ଲାଗୁଛି ଏଇଠି କିଏ ରହି ମୁଁ ଏ କାଠ ମାଡ଼ ହେଇଗଲା, ସରି। ଆମ ଦେଶର ଲୋକଙ୍କୁ ମୋତେ ଏଥିପାଇଁ ଖରାପ ଲାଗେ, ସେ ମାନେ ଜଙ୍ଗଲ ମଝିରେ ମଦ ବିୟର can କାହିଁକି ହଉଛ ରେ? ଏ ଶୁଣ, ଚପଲ ହେଇଗଲା। କେତେ ଭୋଜି ଭାତ କରି କିନା ଖାଲି ଇଏ କରୁଛନ୍ତି ଏଠି। ଯଦି ସେଇଠି କିଏ ଅଛ, ମୁଁ ତମକୁ ଆଗତୁରିଆ କହିଦେଲି। କିଏ ଏଠି ବେ? କିଏ ଏଇଟା? ରହବେ। ତ ଭାଇ ବର୍ତ୍ତମାନ ଯେମିତିକି ମାନେ ମୁଁ ଏଇଠି ଯୋଉ ଦେଖୁନ ଏଇଠି ହେଲା, ଏଇ ଭିତରେ ଏକା ମାନେ ମୁଁ ଗୋଡ଼ ଖସିଲା ଶଳା ଯିଏ ଝିଙ୍କିଛି ହେଲା, ମୁଁ ଗାଡ଼ି ଗଲେ ତା କଥା ମୁଁ ବୁଝିବି ଆଗ। ଲିଟରାଲି ମାନେ ମୁଁ ପଡ଼ିଲି, ସେ ଦୌଡ଼ିକିନା ପଳେଇଲା। ମୋ ମୋବାଇଲ କ୍ୟାମେରା ବହୁତ ବନ୍ଦ ହେଇଯାଇଛି, ମୋତେ ଭିଡ଼ିଓ ରିମାଇଣ୍ଡ କରି ଦେଖିବାକୁ ପଡ଼ିବ। ତା ମୁହଁ ଯଦି ଆସିଥିବ ତା କଥା ମୁଁ ବୁଝିବି। ତ ମୋତେ ଏଇଠି ଭାଇ ଏପଟେ ହିଁ ମୁଁ ପଡ଼ିଗଲି। ଏ ଧୂଆଁ କେଉଁଠୁ ଆସୁଛି ଏପଟେ? ଧୂଆଁ ଟିକେ ପ୍ରବଳ। ମୋତେ ଲାଗୁଛି ଏଇଟା ଜାଣି ଜାଣିକି ଧୂଆଁ କରୁଛି। ଯଦି କି ଭିତରେ ଅଛ ହେଲା, ଏଇଟା ତ ତାଲା ପଡ଼ିଛି, ଛାଡ଼ିଦିଅ। ଏ ଚୁଲିଟା ଓଏ ହେଇଠି ଯଦି କିଏ ଅଛ, ମୁଁ ତମକୁ କହିଦେଲି ଆଗତରିଆ ହେଲା। ଯୋଉଠି ସାଉଣ୍ଡ ହେଲା, ଧୂଆଁ କୋଉଠି ଆସିବେ? ଯଦି ଯୋଉଠି ସାଉଣ୍ଡ ହେଲା ନା, ସେଇଠି ହିଁ ସେ ଅଛି।
ମୋ ମୋବାଇଲ ସାଉଣ୍ଡ ହେଲା। କିଏ ବେଟା? ସ୍ୱାଧୀନ, କାହ୍ନା ଭାଇ, ତମେ ଯଦି ଆବାଜ ନ କରିବ ମୁଁ ଜାଣିବି କେମିତି? ମୁଁ ଯଦି ଅତି ଭିତରକୁ ପଶିଗଲି ନା ଜଙ୍ଗଲ ଭିତରକୁ। ଭାଇ, କିଏ ତ ସିଗ୍ନାଲ ଦିଅ କିଛି। କାହ୍ନା, ଏଇଟା ତ ନାଳଟା ବୋଧେ। ସ୍ୱାଧୀନ, ଇଏ ସବୁ ମୋ ହାତରେ କ'ଣ ଲାଗିଗଲା। ସ୍ୱାଧୀନ, କାହ୍ନା, ଗୋଡ଼ ହସିଲା ଏବେ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଏଇଠି କୋଉଠି ଅଛି। ଆବେ, ଏଇଠି ଚପଲ ପଡ଼ିଛି। ସ୍ୱାଧୀନ ଆଣ୍ଡ କାହ୍ନା, ଦୟାକରି ବାହାରକୁ ଆସିଯାଅ ଯଦି କେଉଁଠି ଅଛ ତମେମାନେ। ଏକ ମିନିଟ୍, ଶୁଣିପାରିଲ? ସାଉଣ୍ଡ କେଉଁଠୁ ଆସୁଛି? ହେ, ଲିଟରାଲି ମାନେ ମୁଁ ଡରିଗଲି। ଓକେ, ବଟ୍ ମୁଁ ଡରିନି ହେଲା। ମୋ ପାଟିରୁ ଚିଲେଇବା ବାହାର, ମାନେ ଚିଲେଇବା ବାହାରିଛି, ବଟ୍ ମୁଁ ଡରିନି। କାହ୍ନା କୁଆ ହେଲା?
ଇଏ ତ ଏମିତି।
କାହ୍ନା, କାହ୍ନା କୁଆ ହେଲା? କାହ୍ନା ଖୋଜିବେନି?
ହଁ।
ମତେ ରହ ଟିକେ, ଡର ଲାଗୁଛି ମତେ, ଏକୁଟିଆ ମୁଁ କେମିତି ଯିବି? ଏ ତ ଖାଇଟା।
ଖାଇଟା ଏଇଟା।
କାହ୍ନା, ଏଇଟା ତ ଖାଇଟାରେ। ଦେଖିଥିଲେ।
ଏବେ ମତେ ଲାଗୁଛି କାହ୍ନା ବୋଧେ ପଳେଇଥିବ ବୋଧେ ଗାଡି ପାଖକୁ।
ଗାଡ଼ି ଭିତରକୁ କେମିତି ଯିବ?
ଗାଡି ପାଖକୁ ଏଇଠି ଆଉ କେହି ବି ନାହାନ୍ତି, ସବୁ ତ ଏବେ 5 ଜଣ, 1 2 3 4 5।
କେତେ ଜଣ ଅଛ? ଆରେ ସମୟ କେତେ ଜଣ ଅଛ? କାହ୍ନା ଅଛି?
ନା।
କାହ୍ନା କାଇଁ?
କାହ୍ନା ପରା ତୁ ରେ।
ଆରେ, ଆଉ ଗୋଟେ ସେ କାହ୍ନା ନଥିଲା?
ଧଳା ଗଞ୍ଜି ପିନ୍ଧିଥିଲା ଯେ।
ହଁ।
ଏ ବା ତମରି ଆଡେ ଯାଇଛି।
ନା, ଏବେ ସେ ନାହିଁ, ଆମେ ଖୋଜିକିନା ଆସିଲୁଣି। ମୁଁ ପୁରା ଜଙ୍ଗଲ ଖୋଜିଲି ବୋଧେ।
6 ଜଣ।
ଆଉ ଜଣେ, 7 ଜଣ ବା।
କୁଆଡ଼େ ଗଲା ସେ?
ଗୋଟେ ଗାଡ଼ି ଆସୁଛି ବାହାରେ। ମନେ ମନେ ହିରୋ। ଗାଡ଼ି ଭିତରେ କିଏ ନାହାନ୍ତି? ହଁ, ଏ ଗାଡ଼ି କିଏ ଦେଖା ବି ଯାଉନାହାନ୍ତି। ହଁ, କାହ୍ନା କାହିଁ ଦେଖିଛ ନା କ'ଣ? ସତ କଥା କୁହ। ଦେଖ, ଯଦି ଲୁଚଉଛ ବୋଲେ ତାକୁ ମୁଁ ତମ ଆଗତିରେ କହିଦେଲି।
ଆମେ ଲୁଚେଇଲା ଭଳିଆ ଦେଖାଯାଉଛୁ? ମୋ ଦାଢ଼ି ଟିକେ ଅନେଇଲୁ।
ତମେ ତ ମୁହଁରୁ ହାରାମି ଦେଖା ହଉଛ, ତମକୁ ଆଉ କ'ଣ କହିବି?
ନିହାତି ଛୋଟ ଲୋକ ଭଳିଆ ମୁଁ ଦେଖାଯାଉଛି, ମୁଁ ତାକୁ ଲୁଚେଇ
ଆରେ, ନିହାତି ଛୋଟ ଲୋକ ନୁହଁ ଯେ, ଖରାପ ପିଲା ନା କ'ଣ?
ନାଇଁ।
ଆଉ ଭିଡ଼ିଓ ଥିଲେ କ'ଣ ହେଲା?
ଆ ଭିଡ଼ିଓରେ ମୁଁ କାହିଁ କହିବି? ମଜାକରେ କଣ?
ଏ ଶଳା ଯେମିତି ଆକ୍ସନ କରୁଛି ଭିଡ଼ିଓ। ଆରେ, ଲୁଚୁଛ ନା କ'ଣ ସତରେ?
ନାଇଁ ଭାଇ, ଏଠି ନାହିଁ।
ଆରେ, ତମରି ପାଖକୁ ସେ ଯାଇଥିଲା, ତମରି ପାଖରୁ ସେ ଯାଇଥିବ।
ଆରେ ନାହିଁ ସେଇଠି।
ଭାଇ ଆଗ ଆସିକି ଗାଡି ପାଖରେ ରହିଲୁଣୁ।
ତୁ କହିଲୁ ଗାଡି ପାଖକୁ ଯା, ଆମେ ଗାଡି ପାଖକୁ ପଳେଇଲୁ।
ତାପରେ ତ ପଳେଇଲି।
ଗାଡ଼ି ଗଲା। ସେ ଗାଡ଼ି ଭିତରେ ମତେ ଲାଗୁଛି ଗାଡ଼ି ଭିତରେ ତମେ ରଖିଛ ତାକୁ।
ଖୋଜିକି ଆସିବ ଯା। କୋଉ ଗାଡି ଭିତରେ ଆମେ ରଖିଥିଲୁ?
ଏଇଟା କିଏ?
ସେ କଣ ଶୋଇ ପଡିଛି? କଣ ହେଇଛି ତାର?
ଏଇଟା କିଏ? ଆକ୍ଟିଂ, ଆକ୍ଟିଂ, ଏଇଠି ଆକ୍ଟିଂ।
ଆରେ କାହ୍ନା, କାହ୍ନା।
ସତ କଥା କହିଲେ ତମେ ଜାଣିନ ଗାଡ଼ି ଭିତରେ ଅଛି ବୋଲି ନା? ମାନେ ତ ମୁଁ ଏଇଠି, ମୁଁ ଏବେ ବସିକି ଖୋଜି ଜାଣିଦିଏ ନା।
ବିଶ୍ୱାସ କର, ଜାଣିନୁ କିଛି, ଦେଖ।
ଆକାଶ ପାତାଳ ମାଟି ଛୁଇଁ କହୁଛୁ।
ଏ ଶଳା, ଆରେ ଭୁଷୁଡ଼ି ଯିବ ରେ, ମଣିଷ ଧ୍ୱଂସ ହେଇଯିବ।
ଭାଇ, ଏ ଭାଇ।
କାହ୍ନା।
ସେକେଣ୍ଡ କାନା, ଫାଷ୍ଟ କାନା ତ କଣ ଏଇଠି ବୁଲୁଛି।
କାହ୍ନା।
ଆରେ, ଦେହଟା ଭଲ ଲାଗୁନି।
ଆରେ, ତା ଦେହ ଭଲ ଲାଗୁନି, ସେ ଆସି ଶୋଇଛି।
ହେ ଭଗବାନ, ଆମେ ସେତେବେଳେ ବୁଲୁଛେ ଏଇଠି, ତାର ଦେହ ଭଲ ନାହିଁ ବୋଲି ସେ ଶୋଇଛି।
ବହୁତ ପିଲାମାନେ, ବସ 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 ବସ।
କାହ୍ନା, କଣ ହେଇଛି?
ଭଲ ନୁହେଁ।
ମାନେ କାହ୍ନାକୁ ଦେଖିଲେ ଟଇଁ କଥା ମନେ ପଡିଗଲା ତ। ଓ ଜଗନ୍ନାଥ, ଟଇଁ କଥା ମନେ ଅଛି ତ?
ଚାଲ ଚାଲ ଚାଲ।
କଣ ଭଲ ଲାଗୁନି? ଭୋମିଟିଂ ହଉଛି କି?
ଚାଲ ଚାଲ।
ଆରେ ଦେଖୁନୁ, ଝାଳ କେମିତି ବାହାରୁଛି।
ହଁ, ହଉ, ଠିକ ଅଛି। ତ ଯିବା ଭାରି, ସମସ୍ତେ ମିଳିଲେ ତ। ଏ କେତେ ଜଣ ଅଛ?
7 ଘଣ୍ଟା ଚାଲ।
ଆରେ ରୁହ, ବ୍ଲଗ୍ଟା ତ ଏଣ୍ଡ କରିବାକୁ ଦିଅ। ବାହାରକୁ ଆସୁନ, ବାହାରେ ଠିଆ ହେଇକିନା ବ୍ଲଗ୍ ଏଣ୍ଡ କରିବା ପରା। ଆସ ଆସ ଆସ।
କାଚଟା ଖୋଲିଦିଅ।
ନା ନା, ତମେ ଆସ, ବାହାରକୁ ଆସ। ଷ୍ଟାର୍ଟ କରନି, ଆସ।
ସେ ଟୋଟାଲ ନେଇକି ପଳେଇବେ।
ଚାଲ ଚାଲ, ଜାଗା ଭଲ ନୁହଁ, ଚାଲ ଚାଲ ଚାଲ। ଦୋକାନ ଆଉ ମୁଁ ବ୍ଲକ ଫ୍ଲକ ଦୋକାନ ମୋର ଭାଇ, ସଂସାର ଘର, ମୋ ପିଲା ଘରେ।
କ'ଣ କହିଲେ ତମେ?
ମୋ ସଂସାର ଭାଇ।
ଭାଉଜଙ୍କୁ ସେଇ ଭିଡ଼ିଓଟା ଦେଖିଦେବି କି? ଓ ଓ ଜଗନ୍ନାଥ, ଭାଉଜଙ୍କୁ ସେଇ ଭିଡ଼ିଓଟା ଦେଖିଦେବି କି? ସେଇ ଭିଡ଼ିଓଟା।
ନାଇଁ ନାଇଁ।
ହଁ।
ବସ ବସ, ଗାଡ଼ି।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ହେଲା, ଆକ୍ଚୁଆଲି କହିବାକୁ ଗଲେ ଡର ମୋତେ ବି ଲାଗିଥିଲା ହେଲା, ବଟ୍ ଆମେ ଭିତରେ ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ଆମେ ଯେମିତି ଭାବିଥିଲୁ ସେମିତି ହେଇପାରିଲାନି, କାହିଁକିନା ନିଜକୁ ହିଁ ଡର ଲାଗୁଥିଲା, ତ ଆମେ ଆହୁରି କ'ଣ କନସେପ୍ଟ ଆଣିପାରିବୁ? ତ I guess ଭାଇ, ମୁଁ ଯେତିକି କରିପାରିଲି, ଆମେ ଯେତିକି କରିପାରିଲୁ ସେତିକି କରାହେଇଥିଲା। କୌଣସି VFX କିମ୍ବା କୌଣସି ମାନେ AIର ବି ଟେକ୍ନୋଲୋଜିର ୟୁଜ୍ ବି ହେଇନି। ଯାହା ହେଇଛି ସବୁ ନ୍ୟାଚୁରାଲି ହେଇଥିଲା ହେଲା। ତ ମାନେ କିଛି ହେଇନି ବି କହିବାକୁ ଗଲେ ହେଲା। ଆମେ ଭୂତ ଭୂତ ବି ବାହାର କରିନୁ, କାହିଁକିନା ଫେକ୍ ଭୂତ ବାହାର। ଆକ୍ଚୁଆଲି ଗୋଟେ ଦିନ ମନେ ଅଛି, ଟଇଁ କଥା ମୋର ମନେ ପଡ଼ିଯାଉଛି, ଯିଏକି ଭୂତ ବାହାରିଥିଲା ତା ଦେହରେ। ସେ ଦିନଠୁ ଆମେ ମାନେ କହିବାକୁ ଗଲେ ଆଖପାଖରେ ଯାଉଛୁ। ଏଇଟା ବି ଆମେ କେଉଁଠି ମାନେ ଆପଣ ବିଲିଭ୍ କରିବେନି, ଏଇଟା ହିଁ ଭୁବନେଶ୍ୱର ଭିତରେ ଆସୁଛି। ଏଇଟା କେଉଁଠି କହିଲ ଜାଗା ନାଁଟା? ଛତାବର ହେଲା, ଭୁବନେଶ୍ୱର ଭିତରେ ଆସୁଛି ନା? ନା, ଭୁବନେଶ୍ୱର ଭିତରେ। ତ ଛତାବର ଜାଗା ନାଁଟା। ଏଇଟା ବି ଭୁବନେଶ୍ୱର ଭିତରେ ଆସୁଛି। ବାଇକ୍ ବି ଯିବା ଆସିବା କରୁଛି ହେଲା। ଏତେ ବି ମାନେ ଇଏ ବି ଜାଗା ନୁହଁ। ଆଉ ହଁ, ଜାଗାଟା କିନ୍ତୁ ଯଦି ତ ମାନେ ଯିଏ ବି ମାନେ ନାଇଟ୍ ଆଉଟିଂ କରିବା ପାଇଁ ଆସୁଛ, ଆଉଟିଂ ଫାଉଟିଂ ଆସୁଛ, କିନ୍ତୁ ଆମେ ଆମ ଭଳିଆ ବ୍ୟାଚଲର ପିଲା ତ ବହୁତ ଆସୁଛନ୍ତି, ତ ଆପଣ ଏଇଠିକି ଆସିପାରିବେ। ବହୁତ ଭଲ ପ୍ଲେସ୍, ପାଖରେ ଗାଁ ବି ଅଛି, ତ କିଛି ସେମିତି କିଛି ଅସୁବିଧା ନାହିଁ। ହଁ, ଡର ଗୋଟେ ଥିଲା ଯେ ନା ଯେଉଁମାନେ ଗାଞ୍ଜା ଫାଞ୍ଜା ବିକନ୍ତି ଆଉ ଡ୍ରଗ୍ସ ନିଅନ୍ତି ସେମାନଙ୍କ ଡର, ନହେଲେ ଆଉ କାହା ଆଉ କିଛି ଡର ନଥିଲା। ହଁ, ଭୂତର ବି ଟିକେ ଟିକେ ଡର ଥିଲା, ଯେଉଁଟାକି ମୋତେ ସେ ଫିଲ୍ ମୋତେ ହେଇଛି। ବଟ୍ ଜଙ୍ଗଲ ଭିତରେ ଏକୁଟିଆ ଖୋଜିବାଟା ବହୁତ କଷ୍ଟ ହେଇଥିଲା। ତ ପ୍ଲିଜ୍, ଠିକ୍ ଅଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ଓବିୟସଲି କରିବେ। ଆଉ ହଁ ଭାଇ, ସେୟାର କରନ୍ତୁ। ଭ୍ୟୁ କମୁଛି ୟାର, ଭ୍ୟୁ କମୁଛି। ପ୍ଲିଜ୍ ୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଆମେ 500 ସବସ୍କ୍ରାଇବରରୁ ବହୁତ କ୍ଲୋଜ୍ରେ ଅଛି। ପ୍ଲିଜ୍ ୟାର, 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଭାଇ, ଏଇ ମନ୍ଥ ଭିତରେ ଯେମିତି ମୁଁ 1000 କମ୍ପ୍ଲିଟ୍ କରିଦିଏ, ଏତିକି ହିଁ ଆପଣଙ୍କ ରିକ୍ୱେଷ୍ଟ। ଠିକ୍ ଅଛି, ଗୋଟେ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। Bye bye.